ମୁଁ ତ ଅଛି ନା, ମାନେ ଆପଣଙ୍କର ଆଉ ଗୋଟେ ଝିଅ। ମତେ ଲାଜ କରିବା କ'ଣ ଦରକାର? କୋଉ ମା କ'ଣ ତାଙ୍କ ଝିଅକୁ ଲାଜ କରନ୍ତି? ନୁହଁ ନା? ଏବେ ନିଅନ୍ତୁ, ଆଗେ ମେଡିସିନ ଖାଇଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ୱାସରୁମ୍ ନେଇଯିବି। ନିଅନ୍ତୁ। ଏବେ ଆସନ୍ତୁ ମାମା, ଚାଲନ୍ତୁ। ଆପଣ ଏମିତି ଲାଜ କରୁଛନ୍ତି କ'ଣ ପାଇଁ? ଆସନ୍ତୁ ମୋ ସାଙ୍ଗରେ ଆସନ୍ତୁ, ଆରାମସେ।
ରାଜେଶ୍ୱରୀ, ରାଜେଶ୍ୱରୀ, ବୁଝିଲ, ଆଇଡିଆ ମିଳିଗଲା। ହାରିଥିବା ବାଜି ଜିତିବା ପାଇଁ ଆଇଡିଆ ମତେ ମିଳିଗଲା, ବୁଝିଲ? ହୁଁ।
ଆଇଡିଆ? କି ଆଇଡିଆ?
ଓହୋ, ପ୍ରିୟାକୁ ମନେଇବା ଆଇଡିଆ।
ପ୍ରିୟାକୁ ମନେଇବାକୁ କ'ଣ ପାଇଁ ଚାହୁଁଛନ୍ତି ଦେବରାଜ ବାବୁ?
ଆପଣ ଏଠି?
ଆଉ ଗୋଟେ ଝିଅ ବି ତା ବାପା ଉପରେ କ'ଣ ପାଇଁ ରାଗିଛି?
ପ୍ରିୟା ବିଷୟରେ ଆପଣ?
ପ୍ରିୟା ଆପଣଙ୍କର ଝିଅ, ଏଇଆ ତ? ମୁଁ ପୋଲିସ ବାଲା, ଆଉ ମୋ ଭଳି ଗୋଟେ ପୋଲିସ ଅଫିସର ପାଖରେ କିଛି ବି ଲୁଚିକି ରୁହେନି। କିଏ କ'ଣ କରିଛି ଆଉ କିଏ କ'ଣ କରିବାକୁ ଯାଉଛି, ସମସ୍ତଙ୍କର ଜୀବନ ଜାତକ ଏ ଅଭିନବ ତ୍ରିପାଠୀ ବାହାର କରିଦେବେ। ଆଉ କେମିତି ଜାଣିଲେ ଆପଣଙ୍କର ଜାତକଟା ମୁଁ ବାହାର କରିନଥିବି? ଆପଣ ନିଜ ଫାଇଦା ପାଇଁ ମୋ ସହିତ ଫ୍ରେଣ୍ଡସିପ୍ କରିଥିଲେ ନା? ବିଡ଼ିଓ ପ୍ରିୟାଙ୍କ ଶାଶୁ ଭବାନୀ ଦେବୀ ଆପଣଙ୍କର ସମୁଦୁଣୀ, ଆଉ ସେଇଥିପାଇଁ ଆପଣ ମୋ ସହିତ ଫ୍ରେଣ୍ଡସିପ୍ ବାହାନା କରି ତାଙ୍କୁ ହାଜତରୁ ମୁକୁଳେଇ ଆଣିଥିଲେ।
ନାଇଁ ନାଇଁ, ଭୁଲ, ଆପଣ ଯାହା ଭାବୁଛନ୍ତି ମୁଁ ସେମିତି କିଛି କରିନି।
ଦେଖନ୍ତୁ ଦେବରାଜ ବାବୁ, ପୁଣି ଥରେ କହୁଛି, ପୋଲିସ ବାଲା ମୁଁ, ଆଉ ପୋଲିସ ବାଲାଙ୍କ ଆଗରେ ମିଛ କହିବାଟା ଜମା ଠିକ୍ ନୁହେଁ।
ଆରେ ମୁଁ ମିଛ କହୁନି। ସେ ଭବାନୀ ପାହାଡ଼ ସିଂ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ। ସିଏ ହେଉଛି ମୋର ଶତ୍ରୁ।
ମିଛ, ଆପଣ ମିଛ କହୁଛନ୍ତି ଦେବରାଜ ମାନ ସିଂ। ଥରେ ମୋ ସହିତ ଫ୍ରେଣ୍ଡସିପ୍ କରି ଆପଣ ବହୁତ ଫାଇଦା ଉଠେଇ ସାରିଛନ୍ତି, କିନ୍ତୁ ମୁଁ ଆଉ ସେସବୁ କରିବାର ସୁଯୋଗ ଦେବିନି। ଆଗରୁ ଆପଣ ମୋ ଫ୍ରେଣ୍ଡସିପ୍ ଦେଖିଛନ୍ତି, ହେଲେ ମୋ ଶତ୍ରୁତା ଦେଖିନାହାନ୍ତି। ଏବେ ଶତ୍ରୁତା ଦେଖିବେ। ମୋତେ ମିଛ କହି ଫାଇଦା ଉଠେଇବାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ଏ ପ୍ରିୟା ତ ସମସ୍ତଙ୍କ ସହିତ ଆମ ଶତ୍ରୁତା ବଢ଼େଇ ଚାଲିଛି, ତଥାପି ତା ଭିତରେ ଏମିତି କ'ଣ ଅଛି ଯେ ତମେ ତାକୁ ମନେଇବା ପାଇଁ ଚାହୁଁଛ, ତା ସହିତ ହାତ ମିଳେଇବା ପାଇଁ ଚାହୁଁଛ? ଆରେ ଆମର ତ ସବୁଠୁ ବଡ଼ ଶତ୍ରୁ ଥିଲା ସେ ଭବାନୀ, ଆଉ ଏବେ ଆମର ସବୁଠୁ ବଡ଼ ଶତ୍ରୁ ହେଇସାରିଛି ସେ ପ୍ରିୟା। ତଥାପି ତା ସହିତ ତମେ ହାତ ମିଳେଇବା ପାଇଁ ଚାହୁଁଛ, ତାକୁ ମନେଇବା ପାଇଁ ଚାହୁଁଛ। ଏଇଟା ହଉଛି ତମର ସବୁଠୁ ବଡ଼ ମୂର୍ଖାମି। ହଁ, ମୂର୍ଖାମି।
ରାଜେଶ୍ୱରୀ, ମୂର୍ଖାମି ତମେ କରୁଛ ନା ମୁଁ? ଆରେ ଏବେ ପର୍ଯ୍ୟନ୍ତ ତମେ ମତେ କହୁଥିଲ ସେ ପ୍ରିୟାକୁ ଆମ ପଟକୁ ଆଣ ବୋଲି, ଆଉ ଏବେ ଓଲଟା କଥାବାର୍ତ୍ତା କରୁଛ। ମତେ ଲାଗୁଛି ତମ ମୁଣ୍ଡ ଫୁଣ୍ଡ କାମ କରୁନି।
ସେ ପ୍ରିୟା ତ ଏବେ ପୁରା ଗାଁରେ ବଦନାମ ହେଇଯାଇଥିବ, କିନ୍ତୁ ଏଯାଏ କେହି ବି ଜାଣିପାରିଲେନି ଯେ ତାକୁ ବଦନାମ କରିବା ଲୋକଟା ମୁଁ। ମନ୍ଦିରରେ ସେସବୁ ଯାହା ବି କିଛି ହେଇଛି ନା, ସେସବୁ ମୁଁ ହିଁ କରିଛି।
ବିଡିଓ ପ୍ରିୟା ମନ୍ଦିରରେ ଥିବା ସମୟରେ କିଏ ଜଣେ ସେଠି ଭିଡ଼ ଭିତରେ ବ୍ଲାଙ୍କ ଫାୟାର କରିବାରୁ ମନ୍ଦିରରେ ଯେଉଁ ଧାଁ ଦୌଡ଼ ଆଉ ଠେଲାପେଲା ହେଲା, ବିଡିଓ ପ୍ରିୟା ସେଥିରେ ଡରି ନଯାଇ, ସେଠୁ ଚାଲି ନଯାଇ ଦୃଢ଼ତାର ସହିତ ସେ ଭିଡ଼ ଭିତରେ ଠିଆ ହୋଇଥିଲେ ଆଉ ସମସ୍ତଙ୍କୁ ନିରାପଦରେ ମନ୍ଦିରରୁ ବାହାରି ଯିବାରେ ସାହାଯ୍ୟ କରିବା ପରେ ନିଜେ ସେଠୁ ଯାଇଥିଲେ। ସିଏ ସେତେବେଳେ ଲୋକଙ୍କୁ କେତେ ସାହାଯ୍ୟ କରିଥିଲେ ସେ ବିଷୟରେ ଗାଁ ଲୋକଙ୍କ ମୁହଁରୁ ଶୁଣନ୍ତୁ।
ସତରେ ସେଦିନ ବିଡ଼ିଓ ପ୍ରିୟା ମ୍ୟାଡ଼ାମ୍ ମନ୍ଦିର ଭିତରେ ଯେମିତି ଲୋକଙ୍କୁ ଉଦ୍ଧାର କଲେ, ଏମିତି କେହି ବି କରିପାରିବେନି।
ଏ
ଏମିତିକା ଭିଡ଼ିଓକୁ ସାହସିକତା ପୁରସ୍କାର ମିଳିବା କଥା।
ଆମ ନାରୀମାନଙ୍କ ପାଇଁ ବିଡ଼ିଓ ପ୍ରିୟା ହେଉଛନ୍ତି ଜଣେ ଉଦାହରଣ।
ହ୍ୱାଟ୍? ଏଇଟା କେମିତି ହେଲା? ମନ୍ଦିରରେ ସେ ଘଟଣା ପରେ ପ୍ରିୟାର ନାଁ ବଦନାମ ହବ ବୋଲି ମୁଁ ଯାହା ଭାବିଥିଲି, ସେମିତି ନ ହେଇ ପ୍ରିୟାକୁ ତ ସମସ୍ତେ ବାହା ବାହା କରୁଛନ୍ତି। ଭାବି ଚିନ୍ତି ଏତେ ସୁନ୍ଦର ପ୍ଲାନ୍ଟା କରିଥିଲି, ଆଉ ଏଇ ପ୍ଲାନ୍ଟା ବି ମୋର ମାଟିରେ ମିଶିଗଲା। ମୋର ସବୁ ଚେଷ୍ଟା, ସବୁ ପରିଶ୍ରମ ପାଣିରେ ପଡ଼ିଗଲା। ପ୍ରିୟାକୁ ହରେଇବା ପାଇଁ ମୁଁ ଯାହା ଚେଷ୍ଟା କରିଥିଲି, ସେଇଟା ହେଇପାରିଲାନି। ଏଇଥର ବି ମୁଁ ହାରିଗଲି।
ବିଡିଓ ପ୍ରିୟା ମନ୍ଦିରରେ ଥିବା ସମୟରେ କିଏ ଜଣେ ସେଠି ଭିଡ଼ ଭିତରେ ବ୍ଲାଙ୍କ ଫାୟାର କରିବାରୁ ମନ୍ଦିରରେ ଯେଉଁ ଧାଁ ଦୌଡ଼ ଆଉ ଠେଲାପେଲା ହେଲା, ବିଡିଓ ପ୍ରିୟା ସେଥିରେ ଡରି ନଯାଇ, ସେଠୁ ଚାଲି ନଯାଇ ଦୃଢ଼ତାର ସହିତ ସେ ଭିଡ଼ ଭିତରେ ଠିଆ ହୋଇଥିଲେ ଆଉ ସମସ୍ତଙ୍କୁ ନିରାପଦରେ ମନ୍ଦିରରୁ ବାହାରି ଯିବାରେ ସାହାଯ୍ୟ କରିବା ପରେ ନିଜେ ସେଠୁ ଯାଇଥିଲେ।
ଏମିତିକା ଭିଡ଼ିଓକୁ ସାହସିକତା ପୁରସ୍କାର ମିଳିବା କଥା।
ଆମ ନାରୀମାନଙ୍କ ପାଇଁ ବିଡ଼ିଓ ପ୍ରିୟା ହେଉଛନ୍ତି ଜଣେ ଉଦାହରଣ।
ଓ, ପ୍ରିୟା ସେଦିନ ଏସବୁ ବି କରିଛନ୍ତି, ଯାହା ପାଇଁ ଲୋକମାନେ ତାଙ୍କୁ ଏତେ ପ୍ରଶଂସା କରୁଛନ୍ତି। ମୁଁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବାକୁ ଚାହୁଁଥିଲି, ହେଲେ ଲୋକମାନଙ୍କ ଆକ୍ସନ୍ ତ ତାଙ୍କ ଫେଭରରେ ଅଛି। କାଣ୍ଟ ବିଲିଭ୍।
ପ୍ରିୟା, ପ୍ରିୟା, ପ୍ରିୟା କୋଉଠି ଅଛ? ପ୍ରିୟା ଦି, ପ୍ରିୟା କୋଉଠି ଅଛନ୍ତି? ଆରେ ପ୍ରିୟା କାହାନ୍ତି? ପ୍ରିୟା କୋଉଠି ଅଛନ୍ତି?
ପ୍ରିୟା ତ ମାମାଙ୍କ ରୁମ୍ରେ ଅଛନ୍ତି। କିନ୍ତୁ କ'ଣ ହେଇଛି ବିଷ୍ଣୁ, ତୁ ଏତେ ଖୁସି କ'ଣ ପାଇଁ ଅଛୁ?
ଆରେ ହଁ, ସବୁ କହିବି, ଆଗ ସମସ୍ତେ ଉପରକୁ ଚାଲ, ମୁଁ ସେଇଠି ତମକୁ ସବୁ କିଛି କହିବି। ଆସ ଆସ, ଆରେ ଜଲ୍ଦି ଆସ, ଆସ ଆସ ଦି, ଆ ଜଲ୍ଦି ଆ। ପ୍ରିୟା।
କଥା। ଏସବୁ କଥା ଜାଣିଲା ପରେ ମୁଁ ଖୁସି, ମୁଁ ବହୁତ ଖୁସି। ତତେ ମୋ ରାଣ ପ୍ରିୟା, ଯାହା ବି ହେଇଯାଉ ତୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବୁ। ଏବେ ମୁଁ ବି ସମସ୍ତଙ୍କୁ କହିବି, ପ୍ରିୟା ହେଉଛି ଏ ଘରର ବୋହୂ, ମୋ ଘରର ଲକ୍ଷ୍ମୀ। ମୋ ହୃଦୟରୁ ମୁଁ ପ୍ରିୟାକୁ ଏ ଘରର ବୋହୂ ବୋଲି ମାନୁଛି।
ଏମିତିକା ଭିଡ଼ିଓକୁ ସାହସିକତା ପୁରସ୍କାର ମିଳିବା କଥା।
ଆମ ନାରୀମାନଙ୍କ ପାଇଁ ବିଡ଼ିଓ ପ୍ରିୟା ହେଉଛନ୍ତି ଜଣେ ଉଦାହରଣ।
ପ୍ରିୟା ମ୍ୟାଡ଼ାମ୍ ଏତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି, କିନ୍ତୁ ସେ ଏଯାଏଁ କାହାକୁ କିଛି ବି କହିନାହାନ୍ତି।
ସତରେ ଏତେ ବଡ଼ କାମରୁ କ୍ରେଡିଟ୍ ନେବାକୁ ବି ଚାହୁଁନାହାନ୍ତି। ବିଡ଼ିଓ ହବ ତ ଏମିତି।
ପ୍ରିୟା ମ୍ୟାଡ଼ାମଙ୍କ ଭଳି ବିଡ଼ିଓଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ।
ସମସ୍ତେ ବିଡ଼ିଓ ପ୍ରିୟା ମ୍ୟାଡ଼ାମଙ୍କ ପ୍ରଶଂସା କରୁଛନ୍ତି ମ୍ୟାଡ଼ାମ, କହୁଛନ୍ତି ତାଙ୍କର ଗୋଟେ ଏମିତି କାମ ପାଇଁ ତାଙ୍କୁ ଆୱାର୍ଡ଼ ମିଳିବା ଦରକାର।
କ'ଣ ହେଲା? ଆୱାର୍ଡ? ଆୱାର୍ଡ ପୁଣି ତାଙ୍କୁ? Bad, very bad. ଯେ ନିଜର ସିନିୟରର କଥାକୁ ଅମାନ୍ୟ କରନ୍ତି, ଇଲିଗାଲି ଅଫିସିଆଲି ଗାଡ଼ିକୁ ନିଜର ପର୍ସନାଲ କାମରେ ୟୁଜ୍ କରନ୍ତି, ବିଡ଼ିଓ ହେବାର କିଛି ଦିନ ବି ହେଇନି କିନ୍ତୁ 15 ଦିନ ଛୁଟି ମାଗିପାରନ୍ତି, ତାଙ୍କୁ ପୁଣି ଆୱାର୍ଡ ଦିଆଯିବ? ସିଏ ପୁଣି ଲୋକମାନଙ୍କ ପାଇଁ ପ୍ରେରଣା ସାଜିବେ? Bad, very bad, impossible. ସେଥିପାଇଁ ସେ ଯୋଗ୍ୟ ହିଁ ନୁହନ୍ତି। କୌଣସି ବି ଆୱାର୍ଡରେ ତାଙ୍କ ନାଁ ରେକମେଣ୍ଡ ହେବ ନାହିଁ। ନେଭର। ମୁଁ ସେ କଥା କେବେ ବି କରେଇଦେବିନି।
ବିଷ୍ଣୁ, ତମେ ଏସବୁ କ'ଣ କରୁଛ? ବିଷ୍ଣୁ, ମୁଁ କିଛି ପଚାରୁଛି, କିଛି କହୁନ କ'ଣ ପାଇଁ? ଏ ଟେବୁଲ ଉପରୁ ସବୁ ବହି ଗୁଡାକ ନେଇକି ଖଟ ଉପରେ କ'ଣ ରଖୁଛ?
ମୁଁ ଏମିତି କହିବିନି।
ଆଉ କେମିତି କହିବ?
ରୁହ, କହୁଛି। ଏବେ କହୁଛି କ'ଣ କରିବି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏବେ ଆମ ଗହଣରେ ଆସିଯାଇଛନ୍ତି ଆମ ବ୍ଲକର ବିଡ଼ିଓ ମ୍ୟାଡ଼ାମ। ସିଏ ଖାଲି ଆମ ବ୍ଲକର ଜଣେ ଭଲ ବିଡ଼ିଓ ନୁହନ୍ତି, ସିଏ ଗୋଟେ ଭଲ ମଣିଷ, ଭଲ ଝିଅ ଆଉ ଜଣେ ଭଲ ବୋହୂ ବି। ଆସନ୍ତୁ ଆମେ ସମସ୍ତେ ମିଶି ଆମ ବିଡ଼ିଓ ମ୍ୟାଡ଼ାମକୁ ସମ୍ମାନିତ କରିବା। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଟିକେ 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 ମ୍ୟାଡ଼ାମ, ଟିକେ ଖାଲି ରୁହନ୍ତୁ। ବିଡ଼ିଓ ମ୍ୟାଡ଼ାମ, ଏଇ ନିଅନ୍ତୁ, ଏଇଟା ଆପଣଙ୍କ ପାଇଁ। ତାଳି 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 ହେଇଯାଉ। ଆଚ୍ଛା, ମୁଁ ଏବେ ଆମ ବିଡ଼ିଓ ମ୍ୟାଡ଼ାମକୁ ଅନୁରୋଧ କରିବି, ସିଏ ଆମ ସମସ୍ତଙ୍କ ପାଇଁ ଦିପଦ କହିବେ। ମ୍ୟାଡ଼ାମ କୁହନ୍ତୁ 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 କୁହନ୍ତୁ।
ମୁଁ ଏବେ ଏଇଆ କହିବାକୁ ଚାହେଁ ଯେ ଏଠି ମୋତେ ଯେଉଁ ଏ ଆୱାର୍ଡ ଆଉ ସମ୍ମାନ ମିଳିଛି, ସେଇଟା ମୁଁ ମୋ ସୁଇଟ୍ ହଜବେଣ୍ଡ ବିଷ୍ଣୁଙ୍କୁ ଡେଡିକେଟ୍ କରିବାକୁ ଚାହୁଁଛି, କାହିଁକି ନା ତାଙ୍କ ହେଲ୍ପ ଆଉ ସପୋର୍ଟ ବିନା ମୁଁ ତ ଗୋଟେ ପାଦ ବି ଆଗକୁ ଯାଇପାରିନଥାନ୍ତି। ତାଙ୍କ ପାଇଁ ମୁଁ ଯେଉଁ ଭାବରେ ସମ୍ମାନିତ ହେଇଛି, ସେଥିପାଇଁ ମୁଁ ଆଜି ବହୁତ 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 ଖୁସି। କିନ୍ତୁ ଗୋଟେ କଥା ପାଇଁ ମୁଁ ଅସନ୍ତୁଷ୍ଟ।
ସତରେ? କିନ୍ତୁ କ'ଣ ପାଇଁ?
କାହିଁକି ନା ମୋ ସ୍ୱାମୀ ମୋତେ ଭଲ ମଣିଷ, ଭଲ ବିଡ଼ିଓ, ଭଲ ଝିଅ, ଭଲ ବୋହୂ ବୋଲି କହିଲେ, କିନ୍ତୁ ଭଲ ସ୍ତ୍ରୀ ତ କହିଲେନି ନା।
ଏଥିପାଇଁ ଭଲ ସ୍ତ୍ରୀ କହିଲିନି ଯେ କାହିଁକି ନା ସିଏ ଏତେ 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 ଭଲ ସ୍ତ୍ରୀ ଯେ ତାଙ୍କୁ କହିବା ପାଇଁ ମୋ ପାଖରେ ଶବ୍ଦ ହିଁ ନାହିଁ। ଆଉ ସିଏ ମୋ ପାଇଁ ସ୍ପେଶାଲ ମଣିଷ, ବହୁତ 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 ସ୍ପେଶାଲ।
କେତେବେଳୁ ମୋର ରାତି ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ହେଲେ ପ୍ରିୟା ଏବେ ପର୍ଯ୍ୟନ୍ତ ଆସିଲାନି କି ମୋତେ ମେଡ଼ିସିନ ବି ଦେଲାନି। ଦିନରେ ସମସ୍ତଙ୍କ ଆଗରେ ଦେଖେଇବା ପାଇଁ ଦାୟିତ୍ୱବାନ ବୋହୂର ନାଟକ କଲା, ଆଉ ତାପରେ ସବୁ କିଛି ଭୁଲିଗଲା। ଛାଡ଼, ଏସବୁ କଥା ଭାବିକି ଆଉ କିଛି ଲାଭ ନାହିଁ। ମୋତେ ନିଜେ ହିଁ ମେଡ଼ିସିନ ନେଇ ଖାଇବାକୁ ପଡ଼ିବ। ଏଇଟା ତ ମୋ ରାତି ମେଡ଼ିସିନ। ବୋଧହୁଏ ମୁଁ ପ୍ରିୟାକୁ ଭୁଲ ବୁଝୁଛି, ତା ପ୍ରତି ଦରକାରଠୁ ଅଧିକା କଠିନ ହେଇଯାଉଛି। ମୋର ଏମିତି କରିବାଟା ଭୁଲ, କିନ୍ତୁ ଭୁଲ ବି ତ ସିଏ କରିଛି ନା, ଆଉ ସେ ଭୁଲଟା ସେ ବୁଝିବା ଦରକାର, ଆଉ ଆଗକୁ କେମିତି ଭୁଲ ନ ହେବ ସେଥିପାଇଁ ଦାୟିତ୍ୱବାନ ହେବା ଦରକାର। ପ୍ରିୟା, ପ୍ରିୟା।
ବିଷ୍ଣୁ, ମାମା ମୋତେ ଡାକୁଛନ୍ତି, ମୁଁ ଶୁଣିକି ଆସେ।
ମୋ କଥା ଶୁଣ।
କ'ଣ ହେଲା ମାମା? ଆପଣଙ୍କୁ ମୁଁ କିଛି ହେଲ୍ପ କରିବି? ଆପଣଙ୍କର କିଛି ଦରକାର? ହଁ, ବୋଧେ ମେଡ଼ିସିନ ଦରକାର ଥିବ। ଆପଣ ଏବେ ଯେଉଁ ମେଡ଼ିସିନ ଖାଇବା କଥା, ମୁଁ ସେଟା ବାହାର କରିକି ରଖିଦେଇଛି। ରୁହନ୍ତୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଉଛି।
ରହ ସେଇଠି ଆ, ମୋର କିଛି ବି ଦରକାର ନାହିଁ। ମୁଁ ଖାଲି ତତେ ଏତିକି କହିବା ପାଇଁ ଡାକିଥିଲି ଯେ ତୋର ଛୁଟି ନେବା କିଛି ବି ଦରକାର ନାହିଁ। ଆଗରୁ ତୁ ଯେମିତି ଅଫିସ୍ ଯାଉଥିଲୁ, କାଲିଠୁ ବି ଠିକ୍ ସେମିତି ଅଫିସ୍ ଯିବୁ।
କ'ଣ ଆପଣ ଏମିତି କାହିଁକି କହୁଛନ୍ତି ମାମା? ଆପଣଙ୍କ ସେବା କରିବାରେ ମୁଁ କ'ଣ କୋଉଠି କିଛି ଭୁଲ କରିଦେଇଛି ନା ଆପଣ ଚାହୁଁନାହାନ୍ତି ମୁଁ ଆପଣଙ୍କ ସେବା କରେ? ଦେଖନ୍ତୁ ମାମା, ଆପଣ ମୋତେ ଯାହା କହିବେ ମୁଁ ସବୁ କିଛି କରିବି। ହଁ, ସବୁ କିଛି। ଆପଣ ଖାଲି ମୋତେ ଥରେ ଖୋଲିକି କୁହନ୍ତୁ।
ତୁ ଭୁଲ ବୁଝୁଛୁ ପ୍ରିୟା, ମୁଁ ତୋଠୁ ସେବା ଚାହୁଁନି ସେମିତି କିଛି ବି କଥା ନାହିଁ। ସତ କଥାଟା ହେଉଛି ତୁ କେବଳ ଏ ଘରର ବୋହୂ ନୁହେଁ, ତୁ ହେଉଛୁ ଏ ବ୍ଲକର ବିଡ଼ିଓ ବି। ଆଉ ବିଡ଼ିଓ ହିସାବରେ ଏ ବ୍ଲକ ପାଇଁ ତୋର ଯେଉଁ କର୍ତ୍ତବ୍ୟ ଅଛି ସେଇଟା ବି ତ ତୋତେ କରିବାକୁ ହେବ ନା। ମୁଁ ଚାହେଁ ଯେ ତୁ ଅଫିସ୍ ଯାଇକି ତୋ ଡ୍ୟୁଟି କର।
କିନ୍ତୁ ମାମା।
ନାଇଁ ପ୍ରିୟା, ମୁଁ ମାନୁଛି ତୋ ପାଇଁ ମୋ ଗୋଡ଼ ଭାଙ୍ଗିଛି, କିନ୍ତୁ ୟା ଭିତରେ ତୁ ମୋ ପାଇଁ ବହୁତ କିଛି କରିଛୁ। ବିଷ୍ଣୁ ଯାହା କହୁଥିଲା ଏକଦମ ଠିକ୍। ଗୋଟେ ବୋହୂ ହିସାବରେ ଶାଶୁ ପାଇଁ ଥିବା କର୍ତ୍ତବ୍ୟକୁ ତୁ କେବେ ବି ଭୁଲିନି। ମୁଁ ବି ଦେଖୁଛି ତୁ ମୋର ବହୁତ ସେବା କରୁଛୁ, କିନ୍ତୁ ମୁଁ ଚାହେଁନି ଯେ ତୁ ଚାକିରିରୁ ଛୁଟି ନେଇକି ଘରେ ରହ ବୋଲି, କାହିଁକିନା ସେଥିରେ ତୋ ଚାକିରିରେ ଅସୁବିଧା ହେଇପାରେ। କେତେ କଷ୍ଟ କରିକି ତୁ ଉପରକୁ ଯାଇଛୁ, କୌଣସି ଗୋଟେ ଛୋଟିଆ ଭୁଲ ପାଇଁ ତୁ ତଳକୁ ପଡ଼ିଯିବୁ, ସେଇଟା ମୁଁ କେବେ ବି ଚାହେଁନି ପ୍ରିୟା। ସେଥିପାଇଁ ତୁ ଏବେ ତୋ କ୍ୟାରିୟର ଉପରେ ବେଶୀ ଧ୍ୟାନ ଦେ। ବିଡ଼ିଓ ହିସାବରେ ତୋ ଅଫିସର କାମ ବେଶ ଭଲ ଭାବରେ କର।
କିନ୍ତୁ ମାମା, ମୁଁ ଅଫିସ ଗଲେ ଆପଣଙ୍କ କଥା କିଏ ବୁଝିବ?
ମୋ କଥା ବୁଝିବା ପାଇଁ ବିଷ୍ଣୁ ଅଛି, ଅମୃତା ଅଛି, ସେମାନେ ମୋ କଥା ବୁଝିବେ। ସେମାନେ ତ ମୋ ସେବାରେ ଅବହେଳା କରିବେନି ନା। ସେଥିପାଇଁ ତୁ ଜମା ବି ଚିନ୍ତା କରନା ପ୍ରିୟା, ତୁ ଅଫିସ ଯା।
ନାଇଁ ମାମା।
କ'ଣ କହିଲୁ? ନା, ତା ମାନେ ତୁ ସ୍ଥିର କରିସାରିଛୁ ଯେ ମୁଁ ତତେ ଯାହା କହିବି ତୁ ତାର ଠିକ୍ ଓଲଟା ହିଁ କରିବୁ। ମୁଁ ତତେ ଏବେ କହୁଛି ତୁ ଅଫିସ ଯା ବୋଲି, ହେଲେ ତୁ ମୋତେ ନା କହୁଛୁ। ଅଫିସରୁ ଛୁଟି ନେଇ ଘରେ ରହିବାକୁ ଚାହୁଁଛୁ, ତୋ କାମକୁ ଅବହେଳା କରିବାକୁ ଚାହୁଁଛୁ, ମୋ କଥାକୁ ଅମାନ୍ୟ କରୁଛୁ।
ନାଇଁ ମାମା।
ଆରେ ପ୍ରିୟା, ଇଏ କ'ଣ କରୁଛ? ହଁ, ତମକୁ ଟିକେ ଲାଜ ଲାଗୁନି? ଆଚ୍ଛା, ଟିକେ ବି ଲାଜ ଲାଗୁନି ନାଇଁ?
ମାମା।
କାହାନ୍ତି ମାମା? କାହାନ୍ତି ମାମା? କାହାନ୍ତି?
ବୁଦ୍ଧୁ କୋଉଠିକାର।
ହଁ।
ଆରେ, ତମ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି? ମାମାଙ୍କ ଗୋଡ଼ ଫ୍ରାକ୍ଚର ହେଇଛି, ସେ ଏଠି କେମିତି ଆସିବେ?
ଆଚ୍ଛା, ମତେ ତାହେଲେ ତମେ ବୋକା ବନଉଥିଲ ନା?